ନମସ୍କାର, ଜୟ ଜଗନ୍ନାଥ, ଜୟ ମା ମଙ୍ଗଳା। ଏକାଦଶୀ ଉପବାସ ଦିନ କେବେ ବି କରନ୍ତୁ ନାହିଁ ଏହି ଦୁଇଟି କାର୍ଯ୍ୟ, ନହେଲେ ଆପଣଙ୍କୁ ବିଭିନ୍ନ ଅସୁବିଧାର ସମ୍ମୁଖୀନ ହେବାକୁ ପଡ଼ିବ। ତା ସହିତ ଆପଣ କରିଥିବା ପୁଣ୍ୟର କ୍ଷୟ ଘଟିବ ଏବଂ ପାପ ଦୁଇଗୁଣ ବଢ଼ିଯିବ। ଆସନ୍ତୁ ଜାଣିବା ଏକାଦଶୀ ଦିନ କେଉଁ କାର୍ଯ୍ୟଟି କରିବା ଉଚିତ ନୁହେଁ। ନମ୍ବର 1, ଏକାଦଶୀ ଦିନ କେବେ ବି ତୁଳସୀ ଗଛକୁ ଛୁଅନ୍ତୁ ନାହିଁ କିମ୍ବା ତୁଳସୀ ଗଛରୁ ପତ୍ର ଛିଡ଼ାନ୍ତୁ ନାହିଁ। ତୁଳସୀ ଗଛକୁ ପୂଜା କରିପାରିବେ, ତାଙ୍କୁ ଜଳ ଅର୍ପଣ କରିକି ତାଙ୍କୁ ପ୍ରାର୍ଥନା କରିପାରିବେ, ମନରେ ତାଙ୍କୁ ଭଜି ପାରିବେ, ଯଦି ସେଇ ସବୁ କରିପାରିବେ, କିନ୍ତୁ କେବେ ବି ଏକାଦଶୀ ଦିନ ତୁଳସୀ ଗଛକୁ ଛୁଅନ୍ତୁ ନାହିଁ। ଏହା କରିଲେ ଆପଣଙ୍କ ଘରକୁ ବିଭିନ୍ନ ଦୁଃଖ ଦୁର୍ଦ୍ଦଶା ଦେଖାଦେବା ସହିତ ଆପଣଙ୍କ ଉପରକୁ ବହୁତ ବିପଦ ମାଡ଼ି ଆସିବ। ନମ୍ବର 2, ଏକାଦଶୀ ଦିନ କେବେ ବି ସାଧୁ ଆଉ ସନ୍ଥଙ୍କୁ କେବେ ବି ଅପମାନିତ କରନ୍ତୁ ନାହିଁ। ଯଦି ଘରକୁ ଅତିଥି ଆସୁଛନ୍ତି, ତାହେଲେ ତାଙ୍କୁ ଖାଇବାକୁ ଦେଇ, ବସ୍ତ୍ର ଦେଇକି ତାଙ୍କୁ ସସମ୍ମାନରେ ତାଙ୍କୁ ବିଦା କରନ୍ତୁ। କେବେ ବି ଅପମାନ କରନ୍ତୁ ନାହିଁ। ଏକାଦଶୀ ଦିନ ଏଇ ଦୁଇଟି କାର୍ଯ୍ୟ କେବେ ବି କରନ୍ତୁ ନାହିଁ। ନମସ୍କାର।